କିଛି ଲୋକ ତୁମକୁ ସେତିକି ଭଲ ପାଆନ୍ତି, ଯେତିକି ତୁମକୁ ସିଏ ୟୁଜ୍ କରିପାରିବେ। କୌଣସି ଏକ ଭୁଲ ମଣିଷ ଠାରୁ ଧୋକା ପାଇବା ପରେ ମଣିଷ ଅଟୋମେଟିକାଲ ଭଲ ମଣିଷକୁ ମଧ୍ୟ ଭୁଲ ଭାବିବାକୁ ଲାଗିଥାଏ। ଏହି ଦୁଇ ପ୍ରକାରର ଲୋକ ଆମକୁ ସବୁବେଳେ ଅଧିକ ଦୁଃଖ ଦେଇଥାନ୍ତି। ଜଣେ ନିଜର, ଆଉ ଜଣେ ବହୁତ ନିଜର, ଯାହାକୁ ଆମେ ଚିହ୍ନିନେ କି ଜାଣିନେ। ଯଦି ସିଏ ଆମକୁ ଦୋଷୀ ବୋଲି ମାନି ନିଅନ୍ତି, ଏତେଟା କଷ୍ଟ ହୁଏ ନାହିଁ। ଅଧିକ କଷ୍ଟ ତ ସେତେବେଳେ ହୋଇଥାଏ, ଯେବେ କେହି ନିଜ ଲୋକ ଜାଣିଥାଏ କି ଆମର କିଛି ଭୁଲ ନାହିଁ ବୋଲି, ତଥାପି ସିଏ ଆମକୁ ଦୋଷୀ ଭଳି ବ୍ୟବହାର କରିଥାଏ। ସତ କହିବାର ବି ସମୟ ସୀମା ରହିଛି। ବେଳେ ବେଳେ ଡେରିରେ ସତ କହିବା ଦ୍ୱାରା ତାର ପରିଣାମ ମିଛଠାରୁ ବି ଭୟଙ୍କର ହୋଇଥାଏ। ଯାହାକୁ ଆମେ ଅଧିକ ଭଲ ପାଇଥାଉ, ତାଙ୍କ କଥାରେ ମୁହଁରେ ହସ ଆସୁ କି ନ ଆସୁ, କିନ୍ତୁ ତାଙ୍କ କଥାରେ ଆଖିରେ ଲୁହ ନିଶ୍ଚୟ ଆସିଯାଏ। ସମୟ ପରିସ୍ଥିତି ସହ ବଦଳୁ କି ନ ବଦଳୁ, ମଣିଷ ମଉକା ଦେଖି ପ୍ରାୟତଃ ବଦଳି ଯାଆନ୍ତି। ଯଦି ପରଖିବ ତେବେ କେହି ନିଜର ନୁହେଁ, ଆଉ ଯଦି ବୁଝିବ ତେବେ କେହି ପର ବି ନୁହେଁ। ଭାଇ ଭାଇର ସମ୍ପର୍କ କେବଳ ସ୍ନେହ, ସୁଖ ଆଉ ଦୁଃଖ ବାଣ୍ଟିବାକୁ ହୋଇଥାଏ, କିନ୍ତୁ ଏବେ କେବଳ ସମ୍ପଦ ବାଣ୍ଟିବାକୁ ରହିଗଲା। ଟଙ୍କା ଗୋଟିଏ କଥା କୁହେ, ଆଜି ଆପଣ ମୋତେ ବଞ୍ଚାନ୍ତୁ, କାଲି ମୁଁ ଆପଣଙ୍କୁ ବଞ୍ଚେଇବି। ମାନୁଛି ମୁଁ ଆପଣଙ୍କ ସହ ଉପରକୁ ଯିବି ନାହିଁ, କିନ୍ତୁ ଏହା ବି ସତ, ଆପଣ ତଳେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ଉପରେ ରଖିଥିବି। କାହାକୁ ଧାର ବା ଉଧାର ଦେବା ବେଳେ ଏତିକି କଥା ନିଶ୍ଚୟ ମନେ ରଖିବା ଦରକାର, କରଜ ଦେଉଥିବା ଲୋକଙ୍କୁ କେବଳ ଥରେ ମାଗିବାକୁ ପଡ଼ିଥାଏ, କିନ୍ତୁ କରଜ ନେଇଥିବା ଲୋକଙ୍କୁ ବାରମ୍ବାର ମାଗିବାକୁ ପଡ଼ିଥାଏ। ଏମିତି ସମ୍ପର୍କ ନା ଭାଗ୍ୟରେ ଥିଲେ ମିଳେ, ଯିଏ ଆମର ଭୁଲ ଦେଖିଲେ ତାକୁ କିପରି ଠିକ୍ କରାଯାଇପାରିବ ସେ ବିଷୟରେ ଧ୍ୟାନ ଦେଇଥାଏ, ନା କି ଏମିତିକା ସମ୍ପର୍କ ଯିଏ ସାମାନ୍ୟ ଭଲ ପାଇଁ ଅନ୍ୟମାନଙ୍କ ସାମ୍ନାରେ ଆମକୁ ଅପଦସ୍ଥ କରିଥାଏ। ଯାହାକୁ କେହି ବଦଳାଇ ପାରନ୍ତିନି, ତାକୁ ଦିନେ ସମୟ ବଦଳାଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିଥିବେ, ଆପଣ ସମସ୍ତଙ୍କୁ ନିଜର ଭାବୁଥିବେ, ସମସ୍ତଙ୍କ ପାଇଁ ଚିନ୍ତା କରୁଥିବେ ଏବଂ ସମସ୍ତଙ୍କ ପାଇଁ ଦାୟିତ୍ୱ ମନ ଭାବନା ରଖିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏମିତି ଦୁଃଖ ଭରି ରହିଥିବ। ଯେଉଁ ଦିନଠାରୁ ଆପଣ ବି ସେଲଫିସ୍ ହେବା ଆରମ୍ଭ କରିବେ, ସେହି ଦିନଠାରୁ ଆପଣ ଖୁସିରେ ବଞ୍ଚିବା ଆରମ୍ଭ କରିବେ। ମିଛ ପ୍ରେମ କରୁଥିବା ପୁରୁଷ ଦିନେ ନା ଦିନେ ତୁମକୁ ତୁମର ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିବ। କେବେ ନିଜ ବୟସ ଆଉ ନିଜ ପଇସା ଉପରେ ଗର୍ବ କରିବ ନାହିଁ, କାରଣ ମନେ ରଖ, ଯାହା ଗଣା ଯାଇପାରିବ ତାହା ଶେଷ ବି ହୋଇପାରିବ।